Hello everyone, good morning, ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ଆରମ୍ଭ କରିବା ଗୋଟିଏ ସୁନ୍ଦର ଟପିକ୍ଟେ। ତ ବହୁତ ଦିନ ପରେ ଆଜି ମୁଁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଆଜି ମୋତେ ଟିକେ ଟାଇମ୍ ମିଳୁଛି। ଆକ୍ଚୁଆଲି ଆଜି ହେଉଛି ଶ୍ରମିକ ଦିବସ, ମେ 1। ସୋ ଆଜି ଗୋଟିଏ ଭିଡ଼ିଓକୁ ମୁଁ ବନେଇବାକୁ ଯିବା ପୂର୍ବରୁ କିଛି ଭାବିଥିଲି, ତ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ସମର ସିଜନ୍ ଚାଲିଛି ବା ଗ୍ରୀଷ୍ମ ଋତୁ ଚାଲିଛି। ଏ ଗ୍ରୀଷ୍ମ ଋତୁରେ ନିହାତି ଭାବେ ସମସ୍ତେ ସଫର କରୁଥିବେ। ଦେହରୁ ଘରୁ ବାହାରକୁ ବାହାରିଲା ମାନେ ଗମ ଗମ ଝାଳ ବାହାରେ। ଆପଣ ଘରେ ରୁହନ୍ତୁ ବା ବାହାରେ ରୁହନ୍ତୁ, ନିହାତି ଭାବେ ଯେଉଁ ଗୁଳୁଗୁଳିଟାକୁ ଫିଲ୍ କରିପାରୁଥିବେ। ମୁଁ ଭାବିଲି ଆରି ଉପରେ ଗୋଟେ ଟପିକ୍ ହେଇଯାଉ। ତ ଆଜିର ବିଷୟବସ୍ତୁ ହେଉଛି ଝାଳ କାହିଁକି ବାହାରେ। ଝାଳ ଗୋଟେ ଟର୍ମ ଯାହାକୁ हिंदी में बोलते हैं पसीना, ତ in English it's called sweat। ତ ଆଜି ଆମେ ସେହି ସ୍ୱେଟ୍ ଉପରେ ଡିସ୍କସ୍ କରିବା। ତ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମ ଦେହକୁ ଟିକେ ଅକୱାର୍ଡ଼ ଫିଲ୍ ହୁଏ, ନିହାତି ଭାବେ ଦେଖିବେ ଆପଣ ଇଣ୍ଟରନାଲି ଯେତେବେଳେ ଆପଣ ଟିକେ ଇନବାଲାନ୍ସ ରୁହନ୍ତି ବା ଟେନ୍ସରେ ରୁହନ୍ତି, ନିହାତି ଭାବେ ଆପଣଙ୍କର ମୁଣ୍ଡରୁ ଝାଳ ବାହାରିବ, ଦେହରୁ ଝାଳ ବାହାରିବ। ମାନେ କ୍ଲାଇମେଟ୍ରେ ସେମିତି କିଛି ବହୁତ ଗରମ ନହେଲେ ବି ଆପଣଙ୍କ ଝାଳ ବାହାରେ, କାରଣ ଇଣ୍ଟରନାଲ୍ ଟେମ୍ପରେଚର୍ ସେଇଟା ବଢ଼ିଯାଇଥାଏ। ଦେଖନ୍ତୁ, ତେବେ ଆସନ୍ତୁ ଜାଣିବା ଆମର ଝାଳ କ'ଣ, what is sweat? ତ ସ୍ୱେଟ୍ ହେଉଛି ଆମର ବଡ଼ିର ଗୋଟେ ଇଣ୍ଟରନାଲ୍ କୁଲିଂ ସିଷ୍ଟମ୍। ଯେମିତି ଆମର କୁଲିଂ ପାଇଁ ବା କୁଲିଂ ଇଫେକ୍ଟ ପାଇଁ ଆମେ ଏସିର ସହାୟତା ନେଉଛେ ବା କୁଲର୍ର ସହାୟତା ନେଉଛେ ବା ସିଲିଂ ଫ୍ୟାନ୍ର ସହାୟତା ନେଉଛେ, ସେମିତି ଝାଳ ହେଉଛି ଗୋଟେ ନ୍ୟାଚୁରାଲ୍ କୁଲିଂ ସିଷ୍ଟମ୍ ଆମ ବଡ଼ିର। ଯେତେବେଳେ ଆମ ବଡ଼ି କିଛି ଫିଲ୍ କରେ ଯେ ଆମର ବଡ଼ିର ଟେମ୍ପରେଚର୍, ଆମର ଯେଉଁ ମିନିମମ୍ ଟେମ୍ପରେଚର୍ ରହିବା କଥା, ଆମର ବଡ଼ି ଯେତେବେଳେ ନିଜକୁ ଏକ୍ଜିକ୍ୟୁଟ୍ କରେ ଯେ ଆର ଇଣ୍ଟରନାଲ୍ ଟେମ୍ପରେଚର୍ ବଢ଼ିଯାଇଛି, ଯେଉଁଟା ମିନିମମ୍ ଟେମ୍ପରେଚର୍ ଆମର 37 ଡିଗ୍ରୀ ସେଲସିୟସ୍, ତାଠୁ ଅଧିକା ହେଇଯାଉଛି, ତ ସେଇ ସମୟରେ ସେ ବଡ଼ି କ'ଣ କରିଥାଏ? ଆମର ବ୍ରେନ୍ରୁ କିଛି ସିମ୍ପଟମ୍ ଆସିଥାଏ। ଆମର ଯେଉଁ ଅସଂଖ୍ୟ ସ୍ୱେଟ୍ ଗ୍ଲାଣ୍ଡ ସବୁ ରହିଛି ବା ଝାଳର ଗ୍ରନ୍ଥି ରହିଛି ସବୁ, ଆପଣମାନେ ଦେଖିପାରିବେ କ୍ଲୋଜଲି ଆପଣଙ୍କ ସ୍କିନ୍ରେ ସ୍ୱେଟ୍ ଗ୍ଲାଣ୍ଡ ରହିଛି। ସ୍ୱେଟ୍ ଗ୍ଲାଣ୍ଡକୁ ଇନଫର୍ମେସନ୍ ଆସିଥାଏ, ତ ଝାଳଟାକୁ ମାନେ ବାହାରକୁ ବାହାର କରିଦେବା ପାଇଁ, ସ୍କିନ୍ ସର୍ଫେସ୍ରେ ଇଏ କରିବା, ମାନେ ନିର୍ଗତ ହେବା ପାଇଁ ଝାଳକୁ ବାହାର କରିଥାଏ। ଆକ୍ଚୁଆଲି ଝାଳରେ ଥାଏ କ'ଣ? ଝାଳରେ ଥାଏ ଆମର ମ୍ୟାକ୍ସିମମ୍ ଆମର ୱାଟର କମ୍ପାଉଣ୍ଡ ଝାଳରେ ଥାଏ। ଆଉ ଗୋଟେ ରହିଥାଏ ଆମର କିଛି କିଛି ମାତ୍ରାରେ ରହିଥାଏ ଆମର ସୋଡ଼ିୟମ୍ ରହିଥାଏ, ଆଉ କିଛି ମାତ୍ରାରେ ଆମର ରହିଥାଏ ୟୁରିକ୍ ଏସିଡ଼୍ ବା ୟୁରିଆ ରହିଥାଏ। ତ ଆମର ବଡ଼ିର ଯେଉଁ ବର୍ଜ୍ୟବସ୍ତୁକୁ ସେଇଟା ବାହାର କରିଦେଇଥାଏ ଝାଳ ଆକାରରେ। ତ ଝାଳ ଆମର ବଡ଼ିକି ଆସିଗଲା, ଦେଖନ୍ତୁ ଟିକେ ଚିପଚିପା ଚିପଚିପା ଲାଗିବ। ତାପରେ ସେଇଟା କ'ଣ ହେବ ନା ଆମ ବଡ଼ିକି ସେଇଟା ଇଣ୍ଟରନାଲ୍ କେମିତି କୁଲ୍ କରେ, ତ ତାପରେ ଆମେ ଡିସ୍କସ୍ କରିବା। So why do we sweat? ତ ଆମେ କାହିଁକି ଝାଳ ନିର୍ଗତ କରିଥାଉ? ତ ଝାଳ ବାହାରିବା ଦ୍ୱାରା ଆମ ବଡ଼ିଟା thermal equilibrium maintain କରିଥାଏ। ସେଇଟା କେମିତି? ଦେଖନ୍ତୁ, ମୁଁ ବର୍ତ୍ତମାନ ଏ ଯେଉଁ କ୍ଲୋଜ୍ ରୁମ୍ ଭିତରେ ଭିଡ଼ିଓ ବନାଉଛି, ମୋର ମୁଣ୍ଡରୁ ବି ପସିନା ବାହାରିବା ଆରମ୍ଭ କରିଦେଲାଣି। ଏଇଟା କେମିତି ଆମର କୁଲିଂ ସିଷ୍ଟମକୁ ମ୍ୟାନେଜ୍ କରେ, ବର୍ତ୍ତମାନ ଆସନ୍ତୁ ଜାଣିବା। ଆମେ ଗୋଟେ ଛୋଟବେଳେ ଗୋଟେ ପଢ଼ୁଥିଲେ, ଦ ହିଟ୍ ଥର୍ମାଲ୍ ଇକ୍ୱିଲିବ୍ରିୟମ୍ ବା ହିଟ୍ ଚାପ୍ଟରରେ ପଢ଼ୁଥିଲେ ଯେ ଗୋଟେ ଥିଲା ହିଟ୍ ବା ଟେମ୍ପରେଚରର ଯେଉଁ ଭ୍ୟାରିଏସନ୍ଟା ରହୁଥିଲା, ସେଟା ଆକ୍ଚୁଆଲି ପ୍ରେସର ଟେମ୍ପରେଚର ଉପରେ ଡିପେଣ୍ଡ କରିଥାଏ। ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ପ୍ରେସର କ'ଣ, ଟେମ୍ପରେଚର କ'ଣ, ମୁଁ ତାକୁ ନେକ୍ସଟ ଭିଡ଼ିଓ ସବୁ କହିବି, ଡିଟେଲରେ କହିବି। ତ ଆମର ଝାଳ ବାହାରିବାର ମୁଖ୍ୟ କାରଣ ହେଉଛି ଆମ ବଡ଼ିକୁ ଇଣ୍ଟରନାଲି କୁଲିଂ ରଖିବା ପାଇଁ। ଆଉ ଗୋଟେ କଥା ହେଉଛି, କେମିତି ହେଲା କୁଲିଂ ରଖ? ଦେଖନ୍ତୁ, ମାନେ ଆମର ଏଇଟା କ୍ଲାସ୍ରେ ପଢ଼ିଥିଲେ, କ୍ଲାସ୍ 7 କିମ୍ବା 8ରେ ପଢ଼ିଥିଲେ, ତ ଏଭାପୋରେସନ୍ କଜେସ୍ କୁଲିଂ। ବାଷ୍ପୀକରଣ ହେଉଛି ଆମର ଥଣ୍ଡା ରହିବାର କାରଣ। ଆମ ବଡ଼ିରେ ଯେତେବେଳେ ଏଭାପୋରେଟ୍ ହୋଇଥାଏ, ମାନେ ଝାଳଟା ଯେତେବେଳେ ଏଭାପୋରେଟ୍ ହେବ, ଝାଳ ତ ବାହାରି ଆସିଲା ଆମର, ଦେଖନ୍ତୁ ସ୍କିନ୍ ଉପରେ ସବୁ ଚିପଚିପକା ହେଇଗଲା, ସବୁଆଡ଼େ ଝାଳ ଲାଗିଗଲା। ଏଇଟା ଯେତେବେଳେ ଏଭାପୋରେଟ୍ ହେବ, ଏଭାପୋରେଟ୍ ହେବ କେମିତି ନା ଯେତେବେଳେ ଯେଉଁ ଏଇଟା ଆମର ବାଷ୍ପୀକରଣ ହେବ, ମାନେ ବାଷ୍ପୀକରଣ ହେବା ପାଇଁ ସେ କ'ଣ କରିଥାଏ ନା କିଛି କିଛି ମାତ୍ରାରେ ହିଟ୍ ଦରକାର କରିଥାଏ। ମନରେ ଗୋଟେ ପ୍ରଶ୍ନ ଆସେ ଯେ ବଡ଼ିରେ ଯେତେବେଳେ ଝାଳଟା ଆସିଗଲା, ସ୍କିନ୍ ସର୍ଫେସ୍କୁ ଯେତେବେଳେ ଝାଳଟା ଆସିଯାଉଛି, ତ ଏଇଟା ଏଭାପୋରେଟ୍ ହେଉଛି। ଏଭାପୋରେଟ୍ ହେବାକୁ ତ ଆମେ ସ୍କୁଲରେ ପଢ଼ିଥିଲେ ବା ସମସ୍ତେ ପଢ଼ିଛନ୍ତି ଯେ ଗୋଟେ ପାଣିକି ବା ୱାଟର ଲିକ୍ୱିଡ଼କୁ ଏଭାପୋରେଟ୍ ହେବା ପାଇଁ ମିନିମମ୍ ଟେମ୍ପରେଚର୍ ଦରକାର। ତା'ର ବଏଲିଂ ପଏଣ୍ଟ ହେଉଛି 100 ଡିଗ୍ରୀ ସେଲସିୟସ୍ ବା 212 ଡିଗ୍ରୀ ଫାରେନହାଇଟ୍। ତ ଏଇଟା ତ ଆମର ବଡି ଟେମ୍ପରେଚର୍ ରହୁଛି ମାତ୍ର 37 ଡିଗ୍ରୀ। ତ how it is possible? ଏଇଟା କିଭଳି ସମ୍ଭବ ଯେ ଯେଉଁ ପାଣିଟା ବା ଏଇ ଝାଳଟା ଏଭାପୋରେଟ୍ ହେଇଯାଉଛି, ଏଇଟା ସମ୍ଭବ କେମିତି? ତ ନିହାତି ଭାବେ ଗୋଟେ ଭଲ କ୍ୱେଶ୍ଚିନ୍। ଆସନ୍ତୁ ଦେଖିବା। ଯେତେବେଳେ ଆମର ସେଇ ଝାଳଟା ଏଭାପୋରେଟ୍ ହେଉଛି, ତାକୁ ମିନିମମ୍ ଟେମ୍ପରେଚର୍ ଦରକାର ହେଉଥିଲା 100 ଡିଗ୍ରୀ, ଠିକ୍ ଅଛି। କିନ୍ତୁ ଆମ ବଡ଼ିର ଟେମ୍ପରେଚର୍ ହେଉଛି 37 ଡିଗ୍ରୀ ସେଲସିୟସ୍। ତାକୁ ଯେତେବେଳେ ସେ ବଡ଼ିର ଟେମ୍ପରେଚର୍ କିନ୍ତୁ ସେତେବେଳେ 37 ଡିଗ୍ରୀ ନଥିବ।
ତ ବଡ଼ିର ଟେମ୍ପରେଚର୍ ସେତେବେଳେ 37 ଡିଗ୍ରୀ ନଥିବ, କାରଣ ଆମର ସରାଉଣ୍ଡିଂ ଟେମ୍ପରେଚର୍ ଯେଉଁ ସନଲାଇଟ୍ରୁ, ଯେଉଁ ସୂର୍ଯ୍ୟଙ୍କର ଯେଉଁ ହାଇ ଟେମ୍ପରେଚର୍, ସେଟା ଟିକେ କିଛି ମାତ୍ରାରେ ବଡ଼ିର ଟେମ୍ପରେଚର୍ ବଢ଼େଇ ଦେଇଥାଏ। ସେଥିପାଇଁ ତ ବଡ଼ିକୁ ଏଇଟା ରେଗୁଲେଟ୍ କରେ। ଏଟାକୁ ଥର୍ମାଲ୍ ଇକ୍ୱିଲିବ୍ରିୟମ୍ ପ୍ରୋସେସ୍ କୁହନ୍ତି ବା ଇଣ୍ଟରନାଲି ନ୍ୟାଚୁରାଲି କୁଲିଂ ସିଷ୍ଟମ୍ କୁହନ୍ତି। ପାଖାପାଖି ବଡ଼ିର ଟେମ୍ପରେଚର୍ 38 କିମ୍ବା 39 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଇଥିବ। ସେ କ'ଣ କଲା ନା ସେଇଠୁ ସେଇ 2ରୁ 3 ଡିଗ୍ରୀ ଟେମ୍ପରେଚର୍ ସେଇଠି ସେ ଆବଜର୍ଭ କଲା, ବଡ଼ିକୁ ମେଣ୍ଟେନ୍ କଲା, ତାର ଯେଉଁ ଇକ୍ୱିଲିବ୍ରିୟମ୍କୁ ମେଣ୍ଟେନ୍ କଲା। କିନ୍ତୁ ସେଇଟା ଏଭାପୋରେଟ୍ ହେଉଛି କେମିତି ନା ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଆମର ଏଇଟା ହେଉଛି କୋଷ୍ଟାଲ ବେଲ୍ଟ, ଯେକୌଣସି ଏରିଆର କୋଷ୍ଟାଲ ବେଲ୍ଟରେ ଯଦି ଆପଣ ମଏଶ୍ଚର ଅଧିକା ରହୁଛି, ପାଖାପାଖି 60ରୁ 80% ରହୁଛି, ଆମର ହ୍ୟୁମିଡ଼ିଟି ରହୁଛି, ତ ନିହାତି ଭାବେ ଝାଳ ଗୁଡ଼ା ସବୁ ଏଭାପୋରେଟ୍ ହୁଏନି। କାରଣ ଏଇଟା ଗୋଟେ ଏକ୍ସଟ୍ରା ଜିନିଷ ମୁଁ କହୁଛି, ଯଦି ଆପଣଙ୍କର ସରାଉଣ୍ଡିଂରେ ବହୁତ ପରିମାଣରେ 80 ଭାଗ ପାଖାପାଖି ମଏଶ୍ଚର ରହୁଛି, ତ ପ୍ରଥମେ ସେଇଟା ଏଭାପୋରେଟ୍ ହେଇପାରୁନି, ତ ଆମର ବଡି ଟେମ୍ପରେଚର୍ କେମିତି, ଆମର ଯେଉଁ ବଡ଼ିର ଝାଳଟା କେମିତି ଏଭାପୋରେଟ୍ ହେବ? ସେଇ ଜାଗାରେ ଆମକୁ କ'ଣ ନା ଚିପଚିପା ଚିପଚିପା ଫିଲ୍ ହୁଏ। ସେଇ ଜାଗାରେ ଆମକୁ ଟିକେ ମାନେ ଟିକେ ଅବାଗିଆ ଲାଗେ, ଅକୱାର୍ଡ଼ ଲାଗେ, କାରଣ ଝାଳ ଗୁଡ଼ା ସବୁ ଦେହରେ ସବୁବେଳେ ରହିଥାଏ। ଦେଖନ୍ତୁ, ସବୁବେଳେ ମାନେ ଦେହର ଏମିତି ଟିକେ ସ୍କିନ୍ ଗୁଡ଼ା ସବୁବେଳେ ଏମିତି ଝାଳୁଆ ଝାଳୁଆ ରହିଥାଏ। ତ ନିହାତି ଭାବେ ଏଇଟା ମାନେ ଏଇଟା ଏଭାପୋରେଟ୍ ହୁଏନି, ସେଥିପାଇଁ ଆମକୁ ବହୁତ ଗୁଳୁଗୁଳି ଫିଲ୍ ହୁଏ, ଯେଉଁଟାକି ମାନେ କୁହନ୍ତି ନାହିଁ ବହୁତ ଗରମ ହେଉଛି। ମାନେ ଏତେଟା ଟେମ୍ପରେଚର୍ ସୂର୍ଯ୍ୟଙ୍କର ନଥିବ, କିନ୍ତୁ ବହୁତ ଗରମ ହେଉଥିବ, କାରଣ ସେଇଟା ଆମର ଏଭାପୋରେଟ୍ ଠିକ୍ସେ ହେଇପାରେନି। ମଏଶ୍ଚରଟା ଯେଉଁ କ୍ଲାଇମେଟ୍ଟା ବହୁତ ହ୍ୟୁମିଡ଼ିଟି ଥାଏ, କ୍ଲାଇମେଟ୍ରେ ବହୁତ ମାନେ ମଏଶ୍ଚର ଥାଏ, ସେ ତ ଗୋଟେ ରିଜନ୍। ଆଉ ଯେଉଁ ଆମର 37ରୁ 39 ଟେମ୍ପରେଚର୍ ଭିତରେ ଏଇଟା ଏଭାପୋରେଟ୍ ହେଉଛି, ତା କାରଣ ହେଉଛି, ଦେଖିବେ ଆମର ବର୍ତ୍ତମାନ ଦେଖନ୍ତୁ, ମୋ ଘର ଭିତରେ କୌଣସି ଏୟାର ଫ୍ଲୋ ନାହିଁ, ସେଥିଲାଗି ଝାଳ ଗୁଡ଼ା ଏମିତି ରହୁଛି, ଏଭାପୋରେଟ୍ ହେଉନି। ତ ମୋତେ ନିହାତି ଭାବେ ଗରମ ଫିଲ୍ ହେଉଛି, ମାନେ ଆଜ୍ କମ୍ପେୟାର ଟୁ ମୁଁ ଯେତେବେଳେ ବାହାରେ ବୁଲିବି, ଅଟୋମେଟିକାଲି ସେଇଟା ଏଭାପୋରେଟ୍ ହେଇଯିବ, କାରଣ ଏୟାର ଫ୍ଲୋ ରହୁଛି। ଏୟାର ଫ୍ଲୋ ହେଲେ ସରାଉଣ୍ଡିଂ ଯେତେବେଳେ ଆମେ ବର୍ତ୍ତମାନ ମୁଁ ଫୁଙ୍କିଦେବି, ମୋତେ ସେଇଟା ଥଣ୍ଡା ଲାଗୁଛି, କାରଣ ମୋତେ ଏୟାର ଫ୍ଲୋ ରହୁଛି ନା, ସେ ଅଟୋମେଟିକାଲି ସେଇଟା ଏଭାପୋରେଟ୍ ହେଇଯାଉଛି। ଏୟାର ଫ୍ଲୋ ହେବା ଦ୍ୱାରା ଆମର ୱାଟର ମଲିକୁଲ ଯେଉଁ ରହିଛି ଉପରେ, ତା'ର କାଇନେଟିକ୍ ଏନର୍ଜିଟା ବଢ଼ିଯାଉଛି। ତ ଦେଖନ୍ତୁ, ଏଭାପୋରେଟ୍ ହେବା ପାଇଁ ୱାଟରକୁ ଯେତିକି ପରିମାଣରେ ହିଟ୍ ଏନର୍ଜି ଦରକାର ହେଉଥିଲା, ତାଠୁ କମ୍ ମିଳିଲା, କିନ୍ତୁ କାଇନେଟିକ୍ ଏନର୍ଜି ଅଧିକା ମିଳିଲା, ଯେଉଁଟା ଆମର ଗତି ଶକ୍ତି ମିଳୁଛି। ସେ ସେଇଠୁ କ'ଣ କରୁଛି ନା ଏନର୍ଜି କଲେକ୍ଟ କରୁଛି, କାଇନେଟିକ୍ ଏନର୍ଜି। ସେ କାଇନେଟିକ୍ ଏନର୍ଜି ଦ୍ୱାରା ହିଁ ଆମର ଏଇଟା ଏଭାପୋରେଟ୍ ହେଇଯାଉଛି, ଯାହାଫଳରେ ଆମକୁ କୁଲିଂ ଜଣାପଡ଼ୁଛି ବା ଥଣ୍ଡା ଲାଗୁଛି। ଏଭାପୋରେଟ୍ କଜେସ୍ କୁଲିଂ, ସେଇଟା ଜାଣିଯାଉଛି। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣଙ୍କ ହାତରେ କୌଣସି ପେଟ୍ରୋଲ ପକାଇଲା ବେଳେ ପେଟ୍ରୋଲ ଟିକେ ପଡ଼ିଯାଉଛି, ସେଇଟା ଆମକୁ ବହୁତ ଥଣ୍ଡା ଲାଗୁଛି। କିମ୍ବା ସ୍ପିରିଟ୍ ଟିକେ ଢାଳି ହେଇଯାଉଛି, ଆମର ଯେଉଁ ଫାଷ୍ଟ ଏଡ଼୍ରେ ସ୍ପିରିଟ୍ ଲଗାଇ ଦିଅନ୍ତି, ସେଇଟା ଆମକୁ ବହୁତ କୁଲିଂ ଜଣାପଡ଼ୁଛି, କାରଣ ସେଠି ଯେଉଁ ଲିକ୍ୱିଡ଼ଟା ଡାଇରେକ୍ଟ ସବ୍ଲିମେଟ୍ ହେଇଯାଉଛି। ଯେହେତୁ ସେଇଟା ତାର ଫେଜ୍ ଚେଞ୍ଜ କରିବା ପାଇଁ ଯେତିକି ପରିମାଣରେ ହିଟ୍ ଏନର୍ଜି ଦରକାର, ସେଇଟା ଆମର ଏଇ ପାପୁଲିରୁ ସେଇଟା ଆବଜର୍ଭ କରିଦେଲା, ଜଷ୍ଟ ଫେଜ୍ ଚେଞ୍ଜ ହେବା ପାଇଁ। କିନ୍ତୁ ସେଇଟା ମେଣ୍ଟେନ୍ କରୁନି ସେଇଟା। କିନ୍ତୁ ଯେତେବେଳେ ସେଇଭଳି ସ୍ପିରିଟ୍ ବି, ସ୍ପିରିଟ୍ କେସ୍ରେ ସେମିତି, ସେଇଟା କାରଣ ଡାଇରେକ୍ଟ ସେଇଟା ଏଭାପୋରେଟ୍ ହେଉଛି, ତ ଆମକୁ ଥଣ୍ଡା ଲାଗୁଛି। ଆମେ ଯେତେବେଳେ କୌଣସି ଗୋଟେ ମିଣ୍ଟ ବା ମେନ୍ଥଲ୍ ଜାତୀୟ କିଛି ଗୋଟେ ଖାଇ ଦେଉଛେ, ତ ଆମକୁ ତଣ୍ଟିଟା ଥଣ୍ଡା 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 ଲାଗୁଛି। କିମ୍ବା ମେନ୍ଥୋପ୍ଲସ୍ ଲଗେଇ ଦେଉଛେ, ଆମକୁ ଥଣ୍ଡା ଥଣ୍ଡା ଲାଗୁଛି। କାରଣ ହେଉଛି ନା ସେଇଟା ଇଜିଲି ଏଭାପୋରେଟ୍ ହେଇଯାଏ ଡାଇରେକ୍ଟ। ସେଇଟା ମେନ୍ଥୋପ୍ଲସ୍ ଯେଉଁ ଲିକ୍ୱିଡ଼ ରହିଛି, ଆମର ଯେଉଁ ପିପରମେଣ୍ଟ ଭାଗ ରହୁଛି ବା ମିଣ୍ଟ ଭାଗଟା ରହୁଛି, ସେଇଟା ଡାଇରେକ୍ଟ ଏଭାପୋରେଟ୍ ହେଇଯାଏ। ସେଥିପାଇଁ ଆମକୁ ଥଣ୍ଡା ଲାଗେ। ବଡ଼ିର ଟେମ୍ପରେଚର୍ ସେ କିଛି ଆବଜର୍ଭ କରେ, କାରଣ ବଡି ସବୁବେଳେ ମେଣ୍ଟେନ୍ କରିବ ଯେ 37 ଡିଗ୍ରୀ ସେଣ୍ଟିଗ୍ରେଡ଼। କିନ୍ତୁ ଯେତେବେଳେ ବଡ଼ିରେ 37ରୁ ଅଧିକା ଟେମ୍ପରେଚର୍ ହେଇଯିବ, ନିହାତି ଭାବେ ସେଠୁ ସେ ହିଟ୍ଟା ଆବଜର୍ଭ କରିବ, ସେଇଟା ଏଭାପୋରେଟ୍ ହେଇଯିବ। ଆଉ ଏଭାପୋରେଟ୍ ହେଇଗଲା ପରେ ସେଇଟା ଆମକୁ କୁଲିଂ ଲାଗିବ। ଯେମିତିକି ଆମର ଛୋଟ ଗାଁ ଗାଉଁଲି ପିଲାବେଳେ ସବୁ ଆମର ଯେଉଁ ମାଟି ପାତ୍ରରେ ପାଣି ରଖା ହେଉଥିଲା, ସେଇଟା ଥଣ୍ଡା ରହୁଥିଲା ଆଜ୍ କମ୍ପେୟାର ଟୁ ଆମର ଷ୍ଟିଲ୍ ୟୁଟେନ୍ସିଲ୍। ତେଣୁ ମାଟି ପାତ୍ରରେ କାହିଁ ପାଇଁ ଥଣ୍ଡା ଲାଗୁଥିଲା ନା ସେଠି ଏଭାପୋରେଟ୍ ହେଇଥାଏ। ଯେଉଁ ପୋରସ୍ ସବଷ୍ଟାନ୍ସ ଥାଏ, ଯେଉଁ ମାଟି ପାତ୍ରରେ ଯେଉଁ ପୋରସ୍ ଛିଦ୍ର ଛିଦ୍ର ସବୁ ଥାଏ, ସେଠି ସେ କ'ଣ ହେଇଥାଏ ନା ଆମର ଟେମ୍ପରେଚର୍ ଯେଉଁ ରହିଲା, ବାହାର ଟେମ୍ପରେଚର୍ ବହୁତ ଅଧିକା ହେଇଯାଇଥାଏ। ଆମର ଯେଉଁ ୱାଟର, ଯେଉଁ ପାଣିର ଯେଉଁ ଟେମ୍ପରେଚର୍, ତାଠୁ ବହୁତ ଅଧିକା ହେଇଥାଏ। ଆଉ ମାଟି ପାତ୍ର ଯାହାଫଳରେ ସେ ମାନେ କ'ଣ କହିଥାଏ, ସେଠି ସରାଉଣ୍ଡିଂ ଟେମ୍ପରେଚର୍ ସପୋଜ୍ ହେଇଯାଇଛି 40 ଡିଗ୍ରୀ କି 39 ଡିଗ୍ରୀ ହେଇଯାଇଛି, ଆମର ମାଟି ପାତ୍ର ଟେମ୍ପରେଚର୍ ତାଠୁ ଅଧିକା ହେଇଯାଇଥିବ। ଯେହେତୁ ସେଇଟା ଅଧିକା ହେଇଗଲା, ସେଠି କ'ଣ କରିବ ନା ଭିତରେ ଯେହେତୁ ପାଣି ଅଛି, ସେ ପାଣି ଗୁଡ଼ା ତାର ଯେଉଁ ଛିଦ୍ର ବାଟ ଦେଇକିରି, ପୋରସ୍ ବାଟ ଦେଇକିରି ସେଟା ସବୁ ତା ସର୍ଫେସ୍ ଏରିଆକୁ ଆସିଯାଇଥାଏ। ଆଉ ସେଇଟା ଇମିଡ଼ିଏଟ୍ ଏଭାପୋରେଟ୍ ହେଇଥାଏ। ଏଭାପୋରେଟ୍ କ'ଣ ପାଇଁ ହେଇଥାଏ ନା ସେଟା ସରାଉଣ୍ଡିଂ ଟେମ୍ପରେଚର୍ ସେ ମାନେ ନେଇଥାଏ, ମାନେ ସରି, ସେଇଟା ତାର ଯେଉଁଟାକି ପୁରା ନିୟର ବାଇ ଟେମ୍ପରେଚର୍, ସେଟା ଅଧିକା ଟେମ୍ପରେଚର୍। ସବୁବେଳେ ଟେମ୍ପରେଚର୍ଟା ହାଇରୁ ଲୋ ଲେଭେଲକୁ ଫ୍ଲୋ ହୋଇଥାଏ। ଆମର ଯଦି ମାଟି ପାତ୍ର ଟେମ୍ପରେଚର୍ ରହିଛି 40 ଡିଗ୍ରୀ, ଆମର ସରାଉଣ୍ଡିଂ ଟେମ୍ପରେଚର୍ ରହିଛି ସପୋଜ୍ 37 ଡିଗ୍ରୀ, ସେ ଅଟୋମେଟିକାଲି ସେ 40 ଡିଗ୍ରୀରୁ ମାଇନସ୍ କରିବ, ମାନେ ହିଟ୍ଟାକୁ ଆବଜର୍ଭ କରିବ। ସେଇଟା ଏଭାପୋରେଟ୍ ହେବ, କିଛି ମାତ୍ରାରେ ଜଳ ଏଭାପୋରେଟ୍ ହେବ, ଯାହାଫଳରେ ସେଠି କୁଲିଂ ଜଣାପଡ଼ିବ। ମାନେ କୁଲିଂଟା ଆମକୁ ଫିଲ୍ ହେବ, କାରଣ ସେଇଟା ସରାଉଣ୍ଡିଂ ଟେମ୍ପରେଚର୍ ଠାରୁ କମ୍ ହେଇଯିବ।
ଏହି କୁଲିଂ ଇଫେକ୍ଟ ମେକାନିଜିମ୍ରେ ଆମର ବର୍ତ୍ତମାନ ଆଜିର ଅତ୍ୟାଧୁନିକ ଜୀବନର ଯେଉଁ ଏୟାର କଣ୍ଡିସନ୍ ଆମେ ୟୁଜ୍ କରୁଛେ ବା ଏସି ୟୁଜ୍ କରୁଛେ, ସେଠି ସେଇଟା ଇମ୍ପ୍ଲିମେଣ୍ଟ ହେଇଛି। ସେଇଟା କେମିତି ହେଉଛି, ମୁଁ ଆପଣମାନଙ୍କୁ ନିହାତି ଅଲଗା ଅଲଗା ଭିଡ଼ିଓ ସବୁ ଦେଖେଇବି, ଏସିର ମେକାନିଜିମ୍ କେମିତି। ତ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ସବୁଠାରୁ ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ପରିମାଣରେ ହିଟ୍ ୱାର୍ଣ୍ଣିଂ ବା ହିଟ୍ ୱେଭ୍ ସବୁ ଜାରି ରହିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସରକାରଙ୍କର ରେଡ଼୍ ୱାର୍ଣ୍ଣିଂ ଦେଇଛନ୍ତି, ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି। ନିହାତି ଭାବେ ଆପଣ ଝାଳରୁ କେମିତି ରକ୍ଷା ପାଇବେ ବା ହିଟ୍ରୁ କେମିତି ବଞ୍ଚିବେ, ନିହାତି ଭାବେ ଝାଳକୁ ଲେଟ୍ ଇଟ୍ ଏଭାପୋରେଟ୍, ଝାଳକୁ ଏଭାପୋରେଟ୍ ହେବାକୁ ଦିଅନ୍ତୁ। ଯେହେତୁ ଝାଳ ଏଭାପୋରେଟ୍ ହେଉଛି, ଆମକୁ ଥଣ୍ଡା ଲାଗୁଛି ଅବଭିୟସଲି। ତାପରେ ବଡ଼ିର କ'ଣ ହେଉଛି ନା ଜଳୀୟ ଅଂଶ କମିଯାଉଛି। ତ ବଡ଼ି ସେଇ ଜଳୀୟ ଅଂଶକୁ ମେଣ୍ଟେନ୍ କରିବା ପାଇଁ ଆପଣ ସଫିସିଏଣ୍ଟ ହାଇଡ୍ରେଟ୍ ହୁଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ। ଯଦି ଦରକାର ପଡ଼ୁଛି, ସେମିତି କିଛି ଭେଣ୍ଟିଲେଟେଡ଼ ସର୍ଫେସରେ ରୁହନ୍ତୁ ବା ଭେଣ୍ଟିଲେଟେଡ଼ ଏରିଆରେ ରୁହନ୍ତୁ, ଏୟାର କଣ୍ଡିସନ୍ ଏରିଆରେ ରୁହନ୍ତୁ, କିନ୍ତୁ ଝାଳକୁ ବହିବାକୁ ଦିଅନ୍ତୁ। ଝାଳ ଯେତେ ବଡ଼ିରୁ ବାହାରିବ, ଆମକୁ ସେତେ ଥଣ୍ଡା ଲାଗିବ, ଆମ ବଡ଼ିର ସମସ୍ତ ବର୍ଜ୍ୟବସ୍ତୁ ସେସବୁ ନିର୍ଗତ ହେଇଯିବ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ତ ସାଇନ୍ସ ବିହାଇଣ୍ଡ the sweat, ଏ ବିଜ୍ଞାନ ଆ ପଛରେ କ'ଣ ରହିଛି, ଝାଳର ପଛରେ ବିଜ୍ଞାନଟି କ'ଣ ରହିଛି। କାରଣ ଏଭାପୋରେଟ୍ କଜେସ୍ କୁଲିଂ ଯେଉଁଟା ଦେଖିଲେ। ଆଉ ଗୋଟେ ରହୁଛି ବଡ଼ିର କିଛି ଯଦି ଆମର ଇଣ୍ଟରନାଲ୍ ଇଫେକ୍ଟ କିଛି ରହୁଛି, ସପୋଜ୍ ମେନୋପଜ୍ ଇଫେକ୍ଟ କି ଫିଭର ହେଲା, ସେଥିପାଇଁ ବି ଝାଳ ନିର୍ଗତ ଇଣ୍ଟରନାଲ୍ ଇଫେକ୍ଟ ଉପରେ ଡିପେଣ୍ଡ କରେ। କାରଣ ଏଇଟା ହେଉଛି ଗୋଟେ ଏଣ୍ଡୋଥର୍ମିକ୍ ପ୍ରୋସେସ୍। ଆଉ କାରଣ ବଡ଼ିର ଇଣ୍ଟରନାଲ୍ ଇଫେକ୍ଟକୁ ସେ ମ୍ୟାନେଜ୍ କରିକିରି ଆମର ସ୍ୱେଟ୍ ଗ୍ଲାଣ୍ଡରୁ ସେଇଟା ସ୍ୱେଟ୍ ନିର୍ଗତ କରିଥାଏ। ତାପରେ ଆଜି ତ ଯାହା ହଉ, ଆଜିର ଭିଡ଼ିଓରେ ସାର ବିଜ୍ଞାନ ମତ କ'ଣ ଜାଣିଲେ। ନିହାତି ଭାବେ ଆଗାମୀ ସମରକୁ ୱେଟ୍ କରନ୍ତୁ, ନିଜ ବଡ଼ିକୁ ସମରକୁ ଏନ୍ଜୟ କରନ୍ତୁ, ଝାଳ ବହିବାକୁ ଦିଅନ୍ତୁ, ସଫିସିଏଣ୍ଟ ହାଇଡ୍ରେଟ୍ ରୁହନ୍ତୁ, ସଫିସିଏଣ୍ଟ ୱାଟର୍ ଇନଟେକ୍ କରନ୍ତୁ ଆଉ ଝାଳକୁ ବହିବାକୁ ଦିଅନ୍ତୁ ବଡ଼ିକୁ, ବଡ଼ିର ଯେଉଁ ନ୍ୟାଚୁରାଲ୍ କୁଲିଂ ସିଷ୍ଟମ୍ ତାକୁ ଏନ୍ଜୟ କରନ୍ତୁ। ତ ନିହାତି ଭାବେ ଭାବୁଛି ଏ କୋଶ୍ଚିନ୍ଟା ବି ଆପଣଙ୍କର ଏଇ ଯେଉଁ ଇନଫର୍ମେସନ୍ଟା କ୍ଲିୟର୍ ହେଇଗଲା। ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି ସାଙ୍ଗମାନେ। ମୁଁ କୌଣସି ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁନି, ଜଷ୍ଟ କିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ବନେଇବା ଲକ୍ଷ୍ୟରେ ମୁଁ ଏଇସବୁ ଇନଫର୍ମେସନ୍ କଲେକ୍ସନ୍ କରୁଛି, ତ ଆପଣମାନଙ୍କୁ ସେୟାର କରୁଛି। ତ ଯଦି ମୋର କୌଣସି କହିବାର କିଛି ଲ୍ୟାକୁନା ରହୁଥିବ ବା କମି ରହୁଥିବ, ନିହାତି ଭାବେ କମେଣ୍ଟରେ କହିବେ। ତ ନିହାତି ମୋର ନେକ୍ସଟ ଭିଡ଼ିଓରେ ଧୀରେ ଧୀରେ ରେକ୍ଟିଫାଏ କରିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ସେମିତି ଗୋଟିଏ ଛୋଟ ଇନଫର୍ମେଟିଭ୍ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।